ବିହାର ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପ୍ରଚାରର ଶେଷ ଦିନରେ ସମସ୍ତ ରାଜନୈତିକ ଦଳ ସେମାନଙ୍କର ସମ୍ପୂର୍ଣ୍ଣ ଶକ୍ତି ଖଟାଇ ଦେଇଛନ୍ତି। ଏହି ସମୟରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ମଧ୍ୟ ବିହାରରେ ପହଞ୍ଚିଛନ୍ତି। ସେଠାରେ ସିୱାନରେ ସେ ଆରଜେଡି ପ୍ରାର୍ଥୀ ଓସାମା ସାହାବକୁ ଓସାମା ବିନ୍ ଲାଡେନଙ୍କ ସହିତ ତୁଳନା କରିଛନ୍ତି। ଏହା ରାଜ୍ୟ ରାଜନୀତିରେ ରାଜନୈତିକ ଝଡ଼ ସୃଷ୍ଟି କରିବ ବୋଲି ଆଶଙ୍କା କରାଯାଉଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି ଯେ ଏହି ଦେଶ ରାମ ଏବଂ ସୀତାଙ୍କର ଭୂମି। ଦେଶରେ ଓସାମା ବିନ୍ ଲାଦେନଙ୍କ ପରି ବ୍ୟକ୍ତିଙ୍କର ରାଜନୈତିକ ପ୍ରାଧାନ୍ୟ କେବେ ଗ୍ରହଣୀୟ ହେବ ନାହିଁ। ସାଧାରଣ ସଭାକୁ ସମ୍ବୋଧିତ କରି ହିମନ୍ତ ବିଶ୍ୱଶର୍ମା କହିଛନ୍ତି, ମୋର ହିନ୍ଦୀ ଟିକେ ଦୁର୍ବଳ, କିନ୍ତୁ ମୁଁ ତଥାପି କହିବାକୁ ଚେଷ୍ଟା କରିବି। ସେ କହିଛନ୍ତି, ମାତା କାମାକ୍ଷା ଆସାମରେ ଅଛନ୍ତି, ତାଙ୍କର ଆଶୀର୍ବାଦ ବିହାରରେ ମଧ୍ୟ ରହିବ। ରଘୁନାଥପୁର ବିଷୟରେ ଉଲ୍ଲେଖ କରି ସେ କହିଥିଲେ, ଏହି ନାମ ଶୁଭଙ୍କର। ଏହି ଭୂମି ଦେଶର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ବାବୁଙ୍କର କର୍ମଭୂମି ଥିଲା। ଆସାମ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେତେବେଳେ ମୋ ଦଳ ମୋତେ ଏଠାକୁ ପଠାଇଥିଲା, ମୁଁ ଭାବିଥିଲି ଯେ ମୁଁ ରାମ ଏବଂ ସୀତାଙ୍କୁ ପାଇବି, କିନ୍ତୁ ଲୋକମାନେ କହିଲେ ଯେ ଓସାମା ମଧ୍ୟ ସେଠାରେ ଅଛନ୍ତି। ମୁଁ ପଚାରିଲି, ଓସାମା ବିନ୍ ଲାଦେନ ତ ମରିଗଲାଣି, ତେବେ ଏ କିଏ? ଲୋକମାନେ ଉତ୍ତର ଦେଲେ, ସେ ଆଉ ଜଣେ ଛୋଟ ଓସାମା। ତେଣୁ ଏହି ନିର୍ବାଚନରେ ଆମକୁ ଏପରି ଓସାମାଙ୍କୁ ଶେଷ କରିବାକୁ ପଡ଼ିବ। ତେବେ ତାଙ୍କ ଭାଷଣରେ ହିମନ୍ତ ସାହାବୁଦ୍ଦିନଙ୍କ ନାମ ଉଲ୍ଲେଖ କରି କହିଥିଲେ ଯେ ତାଙ୍କ ପିତାଙ୍କ ନାମ ସାହାବୁଦ୍ଦିନ ଥିଲା, ଯିଏ ହତ୍ୟା ପାଇଁ ଗିନିଜ୍ ରେକର୍ଡ କରିଥିଲେ। ଯଦି ତାଙ୍କୁ ବନ୍ଦ ନ କରାଯାଏ, ତେବେ ଏହା ସାରା ଦେଶରେ ବ୍ୟାପିଯିବ। ସେ କହିଛନ୍ତି, ଯେତେବେଳେ ଦେଶରେ ହିନ୍ଦୁମାନେ ଜାଗ୍ରତ ହେବେ, କୌଣସି ଓସାମା କିମ୍ବା ଔରଙ୍ଗଜେବ ତାଙ୍କ ରାସ୍ତାରେ ଠିଆ ହୋଇପାରିବେ ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ବିରୋଧୀ ନେତା ହେମନ୍ତଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇନାହାନ୍ତି। ତଥାପି ଆସାମ ମୁଖ୍ୟମନ୍ତ୍ରୀ ଯେପରି କେବଳ ତାଙ୍କ ନାମ ଯୋଗୁଁ ଓସାମା ବିନ୍ ଲାଡେନକୁ ଓସାମାଙ୍କ ସହିତ ଯୋଡ଼ିଛନ୍ତି, ତାହା ସୂଚାଇ ଦେଉଛି ଯେ ତାହା ରାଜନୈତିକ ଝଡ଼ ସୃଷ୍ଟି କରିବ ବୋଲି ରାଜନୈତିକ ସମୀକ୍ଷକ ମତ ପୋଷଣ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।